Students, welcome to our Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଡିସ୍କସ୍ କରିକି ଚାଲବା ଆରିଥମେଟିକ୍ର କ'ଣ କ'ଣ ରହିବ ସିଲାବସ୍, ଆମେ କେମିତି କ'ଣ ପଢ଼ିକି ଚାଲବା ସୈନିକ ବେଚ୍ରେ। ଆଜି ସବୁ ଜିନିଷ ଅନ୍ ଡେପ୍ଥ ଡିସ୍କସ୍ କରିକି ଚାଲବା, ବୁଝିପାରିଲ କି ନାହିଁ? ସବୁ ଜିନିଷ ପଢ଼ିକି ଚାଲବା, ମାନେ ଆମେ କେମିତି କ୍ଲାସେସ୍ କରିବା, କେତେଟା କ୍ଲାସ୍ରେ କଭର୍ ହେବ, ପ୍ରାକ୍ଟିସ୍ କ'ଣ ରହିବ କ'ଣ ନାହିଁ, ଗୋଟେ ବର୍ଷର ଷ୍ଟ୍ରାଟେଜି କ'ଣ ରହିବ, ଆମେ ପୁରା ଡିଟେଲ୍ସ ଦେଖିକି ଚାଲବା ଆରିଥମେଟିକ୍ରେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ପୁରା ମାନିକି ଚାଲ କି ଗୋଟେ ବର୍ଷ ପରେ ତୁମେ ଆରିଥମେଟିକ୍ରେ ଯଦି କାହାରି ବି ପ୍ରୋବ୍ଲେମ୍ ଅଛି, ମୁଁ ବହୁତ ଜିରୋ ଲେଭେଲରୁ ଷ୍ଟାର୍ଟ କରିବି, ପୁରା ବେସିକ୍ ଲେଭେଲରୁ ଷ୍ଟାର୍ଟ କରିକି ପୁରା ହାଇ ଲେଭେଲ୍ ଯାଏ କଭର କରିକି ଚାଲିବି। ଏଠି ଆମର ଟାର୍ଗେଟ୍ ଅଛି, ଯେତିକି ଆମେ ବେଚ୍ କହୁଛୁ କି ଆମର ଟାର୍ଗେଟ୍ ଅଛି ଯେମିତିକି OISF ଏବେ ଯେମିତିକି 4000ରୁ 6000 ଏପ୍ରୋକ୍ସ ଭ୍ୟାକେନ୍ସି ଆସିବାର ଅଛି, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ସମସ୍ତଙ୍କ ପାଇଁ। ତା ସହିତ ଜେଲ୍ ୱାର୍ଡର ଆସିବାର ଅଛି, SSC GD, Delhi police constable, ଆଉ ଗୋଟେ ହେଲା ଏକ୍ସାଇଜ୍ କନଷ୍ଟେବଲ, ଆଉ ବି ଦୁନିଆ ବାଲା, ବୁଝିପାରିଲ କି ନାହିଁ? ବହୁତ ସାରା ଯାହା ବି ଭ୍ୟାକେନ୍ସି ଆସୁଛି, କିମ୍ବା ଯଦି ଗ୍ରୁପ୍ ସି ପୋଷ୍ଟ କିଛି ଆସିଗଲା, ଯେମିତିକି ମନେକର ଭ୍ୟାକେନ୍ସି ଆସିଗଲା ତୁମର କେଉଁଟା, ମାନି ଚାଲ ଅମିନର ପୋଷ୍ଟ ଆସିଗଲା, ARI post ଆସିଗଲା, ବୁଝିପାରିଲ କି ନାହିଁ? ସେଇ ସବୁ ପାଇଁ, କିମ୍ବା ଯଦି ଫରେଷ୍ଟ ଗାର୍ଡ଼ ପୁଣି ଥରେ ଆସିଗଲା, ଯାହା ବି କି କିମ୍ବା କ୍ଲରିକାଲ ପୋଷ୍ଟ ଆସିଗଲା, OSSC CHSL ହେଇଗଲା, ବୁଝିପାରୁଛ ତ? ଯାହା ବି ଅଛି ଆମେ ସବୁ ଗୋଟେ ଥରେ ପଢ଼ିକି ଚାଲବା। ଆଉ ବେସିକି ଆମର ଏଇଠି ଯେଉଁ ଫୋକସ୍ ରହୁଛି, ସେ ଡିଫେନ୍ସ ପିଲାଙ୍କ ପାଇଁ ବେସିକି ରହୁଛି। କ'ଣ ପାଇଁ କି ଡିଫେନ୍ସ ପିଲା ଆମେ ଯେମିତିକି ଆମେ ଯେଉଁ ପିଲାଙ୍କୁ ଫେସ୍ କରୁ, ସେମାନେ ବହୁତ ବେସିକ୍ ଲେଭେଲରେ ଥାଆନ୍ତି, ବୁଝିପାରିଲ କି ନାହିଁ? ଆଉ ତାଙ୍କର ମାଇଣ୍ଡ ଏତେ, ତାଙ୍କୁ ଯଦି ଆମେ ତାଙ୍କୁ କହିବି ଦେବା କି ତୁମେ ଏଇ ପୋଷ୍ଟ ପକାଅ, ତ ସେମାନେ ପକେଇବେ ନାହିଁ। ରିଜନ୍ କ'ଣଟା? ତାଙ୍କୁ ଲାଗିକି ଡର କି ମୁଁ ଏଇ ଜିନିଷ ବୋଧେ ପାରିବି ନାହିଁ। ବାକି ସେମିତି କିଛି ନାହିଁ। ତୁମେ ୱାନ୍ ଟାଇମ୍ ସିଲାବସ୍ କଭର୍ କର ସିନସିୟରଲି, ପୁରା ଆରାମସେ ଡିସିପ୍ଲିନ୍ ସହିତ ଗୋଟେ ସିଲାବସ୍କୁ ପୁରା କମ୍ପ୍ଲିଟ୍ କର। ତାପରେ ତୁମେ ଯେଉଁ ଏକ୍ଜାମ୍ ଆସୁଛି ସବୁ ଏକ୍ଜାମ୍ ଦିଅ, ଗ୍ରୁପ୍ ବି ପୋଷ୍ଟ ଯାଏଁ ତୁମେ ଏଲିଜିବୁଲ୍ ହେବ। ଆମେ ଏଇ ଲେଭେଲରେ ଏଇଠି ପ୍ରିପେୟାର କରାଇବୁ, ବୁଝିପାରିଲ କି ନାହିଁ? ପୁରା ଗ୍ୟାରେଣ୍ଟି। ଗୋଟେ ବର୍ଷ ସିନସିୟରଲି କ୍ଲାସ୍ କରିବାର ଅଛି। କାଲିଠାରୁ ହିଁ ଆମ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଆଜି ତାର ଲାଷ୍ଟ ଡେଟ୍ ଅଛି ଅଫର, ତ ତୁମେ ଅଫର ବିଲକୁଲ ଲାଭ ଉଠାଅ, ବୁଝିପାରିଲ କି ନାହିଁ? ତ ବିଲକୁଲ ନୋଟ୍ କରିକି ଆମେ ଷ୍ଟାର୍ଟ କରିବା କି ଆମେ କ'ଣ କ'ଣ ଜିନିଷ ଏଠି କଭର କରିବା। ଦେଖ, କମ୍ପ୍ଲିଟ୍ ଫାଉଣ୍ଡେସନ୍ କୋର୍ସ 2025, 25ରେ ପୁରା ଫାଉଣ୍ଡେସନ୍ କରିବା। ଏଇ ଭିତରେ ହିଁ ତୁମକୁ ଲାଗୁଥିବ ଯଦି OISF ଆସିଗଲା ତା ମଝିରେ, ଆମେ ଏତେ ଜିନିଷ କଭର କରାଇଥିବା କି ତୁମେ ଯଦି OISF ଏବେ ବିଗିନର୍ସ ଅଛ, ବୁଝିପାରିଲ କି ନାହିଁ, ତ ତୁମକୁ ତ ଟିକେ ସମୟ ଲାଗିବ। ବାକି ଯେଉଁ ପିଲାର ଏବେ OSAP IRB ଖରାପ ହେଇଛି ଏକ୍ଜାମ୍, ସେମାନେ ଅଲରେଡ଼ି ଟିକେ ପ୍ରିପେୟାର୍ଡ ଅଛନ୍ତି, ବୁଝିପାରିଲ କି ନାହିଁ? ତୁମେ ଅଲରେଡ଼ି ଟିକେ ପ୍ରିପେୟାର୍ଡ ଅଛ, କ'ଣ କି ଆଗ ଏବେ 2-3 ମାସ ହେଲା ତୁମେ ମେହନତ କରୁଛ, ବୁଝିଗଲା ତ? ତ ସେଇ ମେହନତକୁ ଆଗକୁ ଜାରି ରଖ, OISFରେ ତୁମ ରେଜଲ୍ଟ ଆସିଯିବ ତୁମ ସାମ୍ନାକୁ। ତ ଲେଟ୍ ନ କରିକି ଦେଖ, ଆମର ଯେଉଁ ସୈନିକ ବେଚ୍ ରହିବ, ଏଇ ଫ୍ୟାକଲ୍ଟି ମାନେ ହିଁ ତୁମମାନଙ୍କୁ ସମସ୍ତେ ପଢ଼େଇକି ଚାଲିବେ, ଯେତିକି ଫ୍ୟାକଲ୍ଟି ଦେଖାଉଛନ୍ତି। ଆଉ ମୁଁ ଚାହେଁ କି ଏଇମାନେ ଯେଉଁମାନେ ଅଛନ୍ତି, ସେମାନେ ନା ବହୁତ ମେହନତି ଫ୍ୟାକଲ୍ଟି, ବୁଝିପାରିଲ କି ନାହିଁ? ତୁମେ ନିଜେ ଦେଖିଥିବ OSAP IRBରେ ତୁମର ବ୍ୟାକ୍ ଟୁ ବ୍ୟାକ୍ କେତେଟା କ୍ଲାସେସ୍ ହେଉଥିଲା। 1ଟାରୁ କ୍ଲାସେସ୍ ଷ୍ଟାର୍ଟ ହେଉଥିଲା, କେଉଁଦିନ ରାତି 10, ରାତି 11, ଏମିତି ବି ହେଉଥିଲା କି ଆମର ଅଫଲାଇନ୍ ସେଣ୍ଟର ଯେଉଁ ପିଲାମାନେ ଥିଲେ, ହେଲା କି ନାହିଁ, ତାଙ୍କୁ ବହୁତ ଥର ପୋଲିସ ମାନେ ଅଟକେଇକି ତାଙ୍କୁ ଗାଳି ମାନେ ୱାର୍ଣ୍ଣିଂ ବି ଦିଆହେଇଛି, ମାନେ ଆମକୁ ବି ଦିଆହେଇଛି ଅଲରେଡ଼ି, ବୁଝିପାରିଲ କି ନାହିଁ? ସେଟା ବି ପୁରା ପିଲାଙ୍କ ସାଙ୍ଗରେ ଥିଲୁ। ଯେଉଁ ପିଲା ଯଦି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବ ସେମିତି ହେଇଥିଲା ନା ନାହିଁ, ବୁଝିପାରିଲ କି ନାହିଁ? ପୋଲିସ ବହୁତ ଥର ଆମକୁ ୱାର୍ଣ୍ଣିଂ ଦେଇକି ଯାଇଛନ୍ତି। ତ ମୁଁ କହୁଛି କି ଓଡ଼ିଶାର ସବୁଠାରୁ ବେଷ୍ଟ ଫ୍ୟାକଲ୍ଟି ତୁମକୁ ଗାଇଡ଼ କରିକି ଚାଲିବେ ୱିଥ୍ ତାଙ୍କର ପୁରା ଯାହା ବି ଏକ୍ସପିରିଏନ୍ସ ଅଛି, ବୁଝିପାରିଲ କି ନାହିଁ? ଅପକମିଂ ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ, ଏବେ କେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି, ତ ସବୁ ଜିନିଷ ତୁମକୁ ପୁରା ଅନ୍ ଡେପ୍ଥ ମାନେ ଡିଟେଲ୍ସ ଡିସ୍କସନ୍ କରାଯିବ, ବୁଝିପାରିଲ ତ? ଚାଲ, ୟାର ରହୁଛି ପ୍ରାଇସ୍ କ'ଣଟା ଦେଖ। ଫାଉଣ୍ଡେସନ୍ ଯେଉଁ ମାନେ ତୁମର ଯେଉଁ ଫାଉଣ୍ଡେସନ୍ କୋର୍ସ ରହୁଛି, ସେ ବହୁତ ଦୁଇଟା ଜିନିଷ ହେବ। ସବୁ କ୍ଲାସେସ୍ ଲାଇଭ୍ ଚାଲିବ, ଯେମିତି ଡିଜିଟାଲ ବୋର୍ଡ଼ରେ ରହୁଛି, ବୁଝିପାରିଲ କି ନାହିଁ? ଆଉ ଗୋଟେ ଜିନିଷ, ଆମର ଏଠି ହାଇବ୍ରିଡ୍ ସେଟଅପ୍ ଅଛି। ହାଇବ୍ରିଡ୍ ସେଟଅପ୍ ମିନ୍ସ ଯେଉଁ କ୍ଲାସେସ୍ ତୁମର ଅଫଲାଇନ୍ ହେବ, ଯେମିତିକି ମାନେ ଆମ କ୍ଲାସେସ୍ ରୁମ୍ ଗୋଟେ ବଡ଼ ଅଛି, ବୁଝିପାରିଲ କି ନାହିଁ? ସେଠି ପିଲା ଅଫଲାଇନ୍ କ୍ଲାସ୍ରେ ବସିବେ। ଅଫଲାଇନ୍ ପିଲା ଆଉ ତୁମ online at a time class ହେବ। ଏମିତି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଥାଏ କି ଯେମିତିକି ଆମେ ଏମିତି ଗୋଟେ ଷ୍ଟୁଡ଼ିଓ ଭିତରେ, ଯେମିତିକି ଏଇଟା ଏବେ କ୍ଲାସ୍ ମାନେ ଯେମିତି ରେକର୍ଡ଼ ହେଉଛି, ସେ ଜଷ୍ଟ ଖାଲି ଗୋଟେ ରୁମ୍ ଅଛି, 10 ବାଇ 10 ରୁମ୍ ଅଛି, ସେ ଭିତରେ ମୁଁ ଜଷ୍ଟ ରେକର୍ଡ଼ କରୁଛି ଆଉ ତୁମକୁ ପଠାଇ ଦେଉଛି ୟୁଟ୍ୟୁବରେ। ବାକି ସେଠି ସେମିତି ହେବ ନାହିଁ। ସେଠି ଅଫଲାଇନ୍ରେ ପିଲା ବସିଥିବେ, ତା ସହିତ ତୁମେ ଅନଲାଇନ୍ ବି ଆସିବ, ବୁଝିପାରିଲ କି ନାହିଁ? ଆଉ ତାପରେ କମ୍ବାଇନଲି କ୍ଲାସେସ୍ ହେବ। ତ ଏଇ ଜିନିଷ ମାଇଣ୍ଡ ସେଟ୍ କରିଥିବ। ଏମିତି ନୁହେଁ କି ଆମେ ପୁରା ଗୋଟେ ରୁମ୍ରେ ଚୁପଚାପ କ୍ଲାସ୍ ରେକର୍ଡ଼ କରିକି ତୁମକୁ ପଠେଇଦେବୁ, ସେମିତି କିଛି ହେବ ନାହିଁ। ଏଠି ସବୁ ଯାହା କ୍ଲାସେସ୍ ଚାଲିବ, ସବୁ ଲାଇଭ୍ କ୍ଲାସେସ୍ ଚାଲିବ। ଯାହା ବି ତୁମ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଶୋ ହେବ, ବୁଝିପାରିଲ କି ନାହିଁ? ସେଇ କମେଣ୍ଟର ଆମେ ପୁଣି ରିପ୍ଲାଏ ତୁମକୁ ଦେବୁ କି ଯାହା ବି ମେସେଜ୍ କଲ ତୁମେ, ଆମକୁ ଦେଖାଯିବ କି ହଁ, 2 ନମ୍ବର କୋଶ୍ଚିନ୍ ଆଉ ଥରେ ହେଲାନି, ତ 2 ନମ୍ବର କୋଶ୍ଚିନ୍ ଆଉ ଥରେ ଆମେ ରିପିଟ୍ କରିବୁ, ବୁଝିପାରିଲ କି ନାହିଁ? ଆଉ ତା ସହିତ ଯାହା ବି କ୍ଲାସେସ୍ ସରିଲା, ତାର ରେକର୍ଡେଡ଼ ଫର୍ମାଟ୍ରେ ତୁମକୁ କ୍ଲାସ୍ ଟିକ ପ୍ରୋଭାଇଡ଼ ହେଇଯିବ 2-3 ଘଣ୍ଟା ଭିତରେ, ବୁଝିପାରିଲ ତ? ଆଉ ଟ୍ରାଏ କରିବ କି ସମସ୍ତେ ରେକର୍ଡ଼ ମାନେ ଆଇଦର ଲାଇଭ୍ ଆଟେଣ୍ଡ କରିବା ପାଇଁ, କିମ୍ବା ଯଦି ଲାଇଭ୍ ଆଟେଣ୍ଡ ହେଉନାହିଁ, ତ ସେଇ ଦିନର କୋର୍ସେସ୍ ସେଇ ଦିନ ହିଁ ଏଣ୍ଡ କରିବା ପାଇଁ ତୁମେ ଚେଷ୍ଟା କରିବ, ବୁଝିପାରିଲ କି ନାହିଁ? ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ଖାଲି ବେଚ୍ ନେଇକି ଗଲେ କିଛି ନାହିଁ, ତମେ ଆମ ବ୍ୟାଚ୍ ନେବନି, ପୁଣି ସିଲେକ୍ସନ୍ ହେବନି, ତୁମକୁ ଲାଗିବ କି ଚାଲ ଆଉ ଗୋଟେ ବେଚ୍ କାହାରି ନେଇଯାଏ। ସେମିତି ଖାଲି ବେଚ୍ ବାଇ ବେଚ୍ ତୁମେ ସୁଇଚ୍ ହେଇ ଚାଲୁଥିବ, ରେଜଲ୍ଟ କେବେ ବି ହେବ ନାହିଁ। ମୁଁ କହୁଛି, ଆମ ଉପରେ ବିଶ୍ୱାସ ରଖ, ପୁରା ଭରସା ରଖ।
ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି କି ସିଲେକ୍ସନ୍ ହେବନି ଏମିତି କେବେ ବି ହେବନି। ଥରେ ଇନଭେଷ୍ଟ କର। 799 ପ୍ରାଇସ୍ ଏବେ ରିଡ୍ୟୁସ୍ ଅଛି, ଆଜି ତାଙ୍କର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ତୁମକୁ 599ରେ ମିଳିଯିବ, ବୁଝିପାରିଲ କି ନାହିଁ? ଆଉ ତା ସହିତ ଏବେ ଯେମିତିକି ଆମେ ଯେଉଁ ଆପ୍ଲିକେସନ୍ ବନେଇଛୁ, କ୍ଲାସ୍ ପ୍ଲସ୍ ଆଡ଼ୁ ଆମର ଆପ୍ଲିକେସନ୍ ତିଆରି ହେଇଛି, ବୁଝିପାରିଲ କି ନାହିଁ? ତ ସେଠି ଗୋଟେ ଫିଚର୍ ସେଟ୍ ହେଇଯାଇଛି କି ତୁମେ ଯଦି ଚାହୁଁଛ ତ ତୁମେ ମନି ବ୍ୟାକ୍ ଗ୍ୟାରେଣ୍ଟି ବି ପାଇବ। ମନେକର ତୁମେ ଆଜି ଏନରୋଲ୍ କରିନେଲ, ତୁମକୁ କ୍ଲାସେସ୍ ଭଲ ଲାଗୁନାହିଁ, ତ ତୁମେ ପଇସା ପୁରା ରିଟର୍ନ ପାଇବ। ତାର କିଛିଟା କ୍ରାଇଟେରିଆ ଅଛି, ଏ କ୍ରାଇଟେରିଆ ଫୁଲଫିଲ୍ ଯଦି ହେଇଥିବ, ଦେନ୍ ତୁମକୁ ପଇସା ରିଫଣ୍ଡ ବି ହେଇଯିବ, ବୁଝିପାରିଲ କି ନାହିଁ? କିଛି ଦିନ କ୍ଲାସ୍ କଲା ପରେ, ଯେମିତି ଆଟଲିଷ୍ଟ 20ଟା କ୍ଲାସେସ୍ କି କେତେ ଘଣ୍ଟାର କ୍ଲାସେସ୍, ତାଙ୍କର କିଛି କ୍ରାଇଟେରିଆ ଅଛି, ତୁମେ ପଢ଼ି ନେବ, ସେଇଠି ଆପ୍ଲିକେସନରେ ଶୋ ହେବ, ବୁଝିପାରିଲ କି ନାହିଁ? ବାକି ତା ପାଇଁ ତୁମକୁ ଏକ୍ସଟ୍ରା 150 ପେ କରିବା ପାଇଁ ପଡ଼ିବ। 150 ପେ କଲ ତ ତୁମେ ଏତିକି ସିକ୍ୟୋର ଥାଉ କି ତୁମର ଯେଉଁ 599 ତୁମେ ପେ କରିବ, ସେଟା ତୁମକୁ ରିଟର୍ନ ବି ହେଇପାରେ, ଯଦି ତୁମକୁ କ୍ଲାସେସ୍ ଭଲ ଲାଗିଲା ନାହିଁ ହେଲେ। ବାକି ମୁଁ କହୁଛି କି କେବେ ବି ଏମିତି ହେବନି କି କ୍ଲାସେସ୍ ଭଲ ଲାଗିବ ନାହିଁ, ଏମିତି କେବେ ବି ଚାନ୍ସ ନାହିଁ, ହେଲା ତ? ତାପରେ ଦେଖ, ଏଇଠି ଯେଉଁ ଆଉ ଗୋଟେ ବେଚ୍ ଆସୁଛି, ତୁମେ ସିପାହୀ ବେଚ୍। ଆଗରୁ ସୈନିକ ବେଚ୍ ଲେଖି ଦେଉଥିଲୁ, ପିଲା ବହୁତ କନଫ୍ୟୁଜରେ ଥିଲେ କି କ'ଣ ହେଉଛି। ସିପାହୀ ବେଚ୍, ସିପାହୀ ବେଚ୍ ଆପଣଙ୍କୁ 249ରେ ଆଭେଲେବଲ୍ ହେବ ଏନି ଟାଇମ୍, ବୁଝିପାରିଲ କି ନାହିଁ? ଯେଉଁ ପିଲାଙ୍କର ପଇସା ପ୍ରୋବ୍ଲେମ୍ ଅଛି, ମୁଁ କହୁଛି କି ସିପାହୀ ବେଚ୍ ବି ମୋର୍ ଦେନ୍ ଏନଫ୍, ମାନେ ବହୁତ ଅଧିକା ଅଛି, ବୁଝିପାରିଲ କି ନାହିଁ? ସେଠି ଆମେ OSAP ଆରବିରେ ଯାହା ବି କ୍ଲାସେସ୍ କରିଛୁ, ତାକୁ ଆମେ ଅର୍ଗାନାଇଜ୍ ୱେରେ ତାକୁ ଷ୍ଟ୍ରକ୍ଚର କରାହେଇଗଲାଣି, ତୁମକୁ ଆଭେଲେବୁଲ୍ ହେଇଯିବ। ସେଠି ରେକର୍ଡେଡ୍ ବେଚ୍ ଖାଲି ରହିବ, ମକ୍ ଟେଷ୍ଟ, ବହୁତ ସାରା ମକ୍ ଟେଷ୍ଟ ତୁମକୁ ଆଭେଲେବୁଲ୍ ହେବ। ଏଇ ବେଚ୍ରେ ଯେଉଁମାନେ ଆସିବେ, ଏଇ ବେଚ୍ରେ ବି ମକ୍ ଟେଷ୍ଟ ଆଭେଲେବୁଲ୍ ହେବ, ଯେଉଁ ବି ଏକ୍ଜାମ୍ ଆସୁଛି, ବୁଝିପାରିଲ କି ନାହିଁ? ଏଇ ବେଚ୍ରେ ଯିଏ ୱାନ୍ ଟାଇମ୍ ଇନଭେଷ୍ଟ କରିକି ଏନରୋଲ୍ କରିନେଲା, ତାକୁ ଯାହା ବି ଅପକମିଂ ଏକ୍ଜାମ୍ ହେବ, ଯେମିତିକି ଆମେ ଏଇଠି ଯାହା ବି ଲେଖୁଛୁ, ତା ପାଇଁ ଆମେ 20ଟା ଫୁଲ୍ ମକ୍ ପ୍ରୋଭାଇଡ଼ କରିବୁ ଫ୍ରି ଅଫ୍ କଷ୍ଟ ତମମାନଙ୍କ ପାଇଁ। ବାକି ଯେଉଁ ପିଲା ଆମଠି ଏନରୋଲ୍ ନଥିବ, ତାକୁ ପୁଣି ପେ କରିବା ପାଇଁ ପଡ଼ିବ। ମାନିକି ଚାଲ, ଆମେ ଏବେ ଏଇ ବର୍ଷରେ ପାଞ୍ଚଟା ଏକ୍ଜାମ୍ ହେଲା, ବୁଝିପାରିଲ କି ନାହିଁ? ତ ଆମେ 199 କିମ୍ବା 99 କରିକି ଲଞ୍ଚ କଲୁ, ମାନିକି ଚାଲ ପାଞ୍ଚଟା ଏକ୍ଜାମ୍ରେ କେତେ ହେଇଗଲା? 500 ଟଙ୍କା ତ ଲଗଭଗ ତୁମେ ମୋକ୍ରେ ହିଁ ଖାଲି ଖର୍ଚ୍ଚ କରିବ। ବାକି ଏବେ ତୁମକୁ 599ରେ ଟୋଟାଲ୍ ସବୁ ଜିନିଷ ମିଳିଯିବ। ତ ତୁମେ ନିଜେ ଭାବ, ୱାନ୍ ଇୟର୍ ପାଇଁ ଥରେ ଇନଭେଷ୍ଟ କରିବ କି ବାର ବାର 3-3 ମାସରେ ଥରେ ଥରେ ଇନଭେଷ୍ଟ କରିବ, ସେ ତୁମର ଉପରେ ରହିଲା, ବୁଝିପାରିଲ କି ନାହିଁ? ତାପରେ ଦେଖ, ଆମେ ଏଇଠି ଡିସ୍କସ୍ କରିକି ଚାଲବା କି ଆରିଥମେଟିକ୍ର ପ୍ୟାଟର୍ନ କ'ଣ ରହିବ, ଆରିଥମେଟିକ୍ରେ ଆମେ କ'ଣ ପଢ଼ିକି ଚାଲବା, ବୁଝିପାରିଲ କି ନାହିଁ? ଟୋଟାଲ୍ ପୁରା ମୁଁ କହୁଛି କି କମ୍ପ୍ଲିଟ୍ ସିଲାବସ୍ କ'ଣ କ'ଣ ପଢ଼ିବାକୁ ହେବ, ଆମେ ସବୁ ଡିସ୍କସ୍ କରିବା ଆଉ କେତେଟା କ୍ଲାସ୍ରେ କରିବା ପାଇଁ ପଡ଼ିବ। ମୁଁ ହିଁ ତୁମକୁ ଆରିଥମେଟିକ୍ ପଢ଼େଇବି, ତା ସହିତ ଚନ୍ଦନ ସାର୍ ବି କଭର କରାଇବେ, ଦୁଇ ଜଣ ମିଶିକି କଭର କରାଇବୁ। ବାକି ମୁଁ ଗ୍ୟାରେଣ୍ଟି ଲେଖିକି ଦେବି, ବୁଝିପାରିଲ କି ନାହିଁ? ଯାହା କୋଶ୍ଚିନ୍ସ ଆମେ ପଢ଼େଇବୁ, ଏକ୍ଜାମ୍ରେ ସେମ୍ ଟାଇପ୍ର କୋଶ୍ଚିନ୍ ତୁମକୁ ଦେଖା ପାଇଁ ମିଳିବ, କନଫର୍ମ। ୟାଠୁ ଅଧିକା କିଛି ଯିବ ନାହିଁ। ତୁମେ ମ୍ୟାଥ୍ରେ 20ରୁ 20 ସ୍କୋର କରିପାରିବ, ମୋଠୁ ଖାଲି ପଢ଼ିକି ଚାଲ, ବୁଝିପାରିଲ କି ନାହିଁ? ତ ଦେଖ, ଆମର କ୍ଲାସେସ୍ କେମିତି କ'ଣ ରହିବ। ନମ୍ବର ସିଷ୍ଟମରେ ମୁଁ 12ଟା କ୍ଲାସ୍ରେ ନମ୍ବର ସିଷ୍ଟମକୁ କଭର କରିବି। ନମ୍ବର ସିଷ୍ଟମ ଭିତରେ ବହୁତ ସାରା ଜିନିଷ ଯିବ, ଯେମିତିକି unit digit, number of zeros, remainder theorem, factors, ବୁଝିପାରିଲ କି ନାହିଁ? ସବୁ ଜିନିଷ ଯିବ କେଉଁଠି? ନମ୍ବର ସିଷ୍ଟମରେ। ଡିଭିଜିବିଲିଟି ବି ନମ୍ବର ସିଷ୍ଟମ ଭିତରେ ଇନକ୍ଲୁଡ଼ ହେବ। ତ ବହୁତ ସାରା ଜିନିଷ କ୍ଲାସେସ୍ ହେବ, ଯେଉଁଟାକି ମୁଁ 12ଟା କ୍ଲାସ୍ରେ ନମ୍ବର ସିଷ୍ଟମକୁ ପୁରା କଭର କରିବି। ତୁମେ ଏଇସବୁ ଜିନିଷ ସ୍କ୍ରିନସଟ୍ ରଖିଥାଅ, ଆଉ ଯଦି ମୁଁ ନ କରିପାରୁଛି, ଦେନ୍ ମୋତେ କହିବ କି ଏଇ ଜିନିଷ ହେଉନାହିଁ। ଏମିତି କେବେ ବି ହେବନି। ମୁଁ ଯେତିକିଟା କ୍ଲାସେସ୍ ଲେଖିଛି, ସେତିକି କ୍ଲାସେସ୍ରେ ମୁଁ ସବୁ ଚାପ୍ଟର କଭର କରେଇବି। ନମ୍ବର ସିଷ୍ଟମ 12ଟା କ୍ଲାସ୍ରେ ଫୁଲ୍ ଡିଟେଲ୍ସ, ବୁଝିପାରିଲ କି? ଏମିତି ନୁହେଁ କି କିଛି ଜିନିଷ ଛାଡ଼ିଦେଲା, କିଛି ଜିନିଷ ରହିଗଲା। ସବୁ ଜିନିଷ କଭର କରିବା 12ଟା କ୍ଲାସ୍ରେ। ସିମ୍ପ୍ଲିଫିକେସନ୍ ଦୁଇଟା କ୍ଲାସ୍ରେ। ସିମ୍ପ୍ଲିଫିକେସନ୍ ମାନେ ଯେଉଁଟା ବଡ଼ମାସ ରୁଲ୍, ଯେମିତିକି ତା ସ୍କିଲ୍ ବହୁତ ଡେଭଲପ୍ କରିବାର ଅଛି। ଯେଉଁ ପିଲା SSC GD ପାଇଁ ଟାର୍ଗେଟେଡ୍ ଅଛ, ସିମ୍ପ୍ଲିଫିକେସନ୍ର ପ୍ରତି ସିଫ୍ଟରେ ଦୁଇରୁ ତିନିଟା କୋଶ୍ଚିନ୍ ତୁମକୁ ଦେଖା ପାଇଁ ମିଳୁଛି। ତ ୟାର ୱେଟେଜ୍ ବହୁତ ଅଧିକା ଅଛି, ତ ସିମ୍ପ୍ଲିଫିକେସନ୍କୁ କେମିତି ସ୍କିପ୍ କରିହେବ ବତାଅ? ହେବ ନାହିଁ। Surd and indices, surds and indices ତୁମେ ଦେଖିଥିବ, ଅଣ୍ଡର ରୁଟ୍, କ୍ୟୁବ୍ ରୁଟ୍ ଯେଉଁ ଥାଏ, ସେଇ ସବୁ ହେଲା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ରେ ଯିବ, ବୁଝିପାରିଲ କି ନାହିଁ? ଗୋଟେ ଆସିଗଲା କି ପଲିନୋମିଆଲ। ପଲିନୋମିଆଲ ଚାରିଟା କ୍ଲାସ୍। ପଲିନୋମିଆଲ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆଗରୁ ଯେଉଁ OSAP RB classes ଥିଲା, ଆମେ ସେଠି ପଲିନୋମିଆଲଟାକୁ କଭର କରିନୁ। ସେଥିପାଇଁ ନା ଆମ ପିଲା ଗୋଟେ ଜିନିଷ ପ୍ରୋବ୍ଲେମ୍ ଫେସ୍ କଲେ, ଯେଉଁଟାକି ହେଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯେଉଁ ଗୋଟେ ଇକ୍ୱେସନ୍ ମାନେ କୋଶ୍ଚିନ୍ସ ଆସିଯାଇଥିଲା। କ'ଣ ପାଇଁ କି ଆମେ କେବେ ପ୍ରେଡିକ୍ଟ କରିନଥିଲୁ କି ଏଠି କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଚରାଯିବ। କେଉଁ ବି ଏକ୍ଜାମ୍ ଏମିତି ହେଇନାହିଁ ଯେଉଁଟାରେ କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଗରୁ ପଚରା ହେଇଛି। ଟ୍ରିଗୋନମେଟ୍ରି କେବେ ପଚରା ହେଇନାହିଁ, ବୁଝିପାରିଲ କି ନାହିଁ? ତ ଏଇଠି ସବୁ ଜିନିଷ କଭର ହେବ, ଯେମିତିକି ପଲିନୋମିଆଲରେ ଚାରିଟା କ୍ଲାସ୍ ଥିବ, ପଲିନୋମିଆଲ, ମୋନୋମିଆଲ, ବାଇନୋମିଆଲ, ମାନେ ବାଇନୋମିଆଲ, ମୋନୋ, ଟ୍ରାଇନୋମିଆଲ, ତାରପରେ ଆସିଗଲା ମୋନୋମିଆଲ, ବୁଝିପାରିଲ ତ? ମୋନୋ, ବାଇ, ଟ୍ରାଇ, ଏମିତି ଟେଟ୍ରା ହେଇଯିବ। ତାକୁ ନେଇକି ପଲିନୋମିଆଲ କଭର ହେବ। ପଲିନୋମିଆଲ ପରେ ଏଇଠି ହିଁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍ ସବୁ ଜିନିଷ କଭର ହେବ ଚାରିଟା କ୍ଲାସେସ୍ରେ, ବୁଝିପାରିଲ କି ନାହିଁ? ଯେଉଁ ପିଲା କିଛି ଜାଣି ବି ପାରୁନ, ମୁଁ କହୁଛି କ୍ଲାସ୍ ଆଟେଣ୍ଡ କର, ତୁମେ ସବୁ ଜିନିଷ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବ, ମାନେ ଜାଣିଯିବ, ବୁଝିଗଲା ତ? ଆଲଜେବ୍ରାର ଚାରିଟା କ୍ଲାସ୍ ନେବା, ଏଭରେଜର ଦୁଇଟା କ୍ଲାସ୍, ଦୁଇଟା କ୍ଲାସ୍ ମୋର୍ ଦେନ୍ ଏନଫ୍ ଥିବ। HCF and LCM ହେଉଛି ତିନିଟା କ୍ଲାସେସ୍ ନେବା। ଆଉ ଏଇଠି ଦେଖ, ସିଷ୍ଟମେଟିକ୍ ୱେରେ ମୁଁ କଭର କରିବି, ଯେମିତିକି LCM HCF ଜାଣିଲା ପରେ ହିଁ ତୁମେ ରେସିଓ ପ୍ରପୋର୍ସନ୍ ପଢ଼ବା କଥା। ଏମିତି ନୁହେଁ କି ମୁଁ ଓଲଟା ପଲଟା ପଢ଼ବା ଷ୍ଟାର୍ଟ କରିବି, ତ ହେବ ନାହିଁ।
LCM ଆଉ HCF ପଢ଼ବା ପରେ ହିଁ ରେସିଓ ପ୍ରପୋର୍ସନ୍ ପଢ଼ବାର ଅଛି। କ'ଣ ପାଇଁ କି ଯେତେବେଳେ ଦୁଇଟା ନମ୍ବରରୁ HCF ବାହାର କରିଦେବି, ସେମାନେ ସେତେବେଳେ ରେସିଓ ଫର୍ମାଟ୍ରେ ଆସିବା ଷ୍ଟାର୍ଟ ହେବେ। ତ ମୁଁ ଧୀରେ ଧୀରେ ଜିନିଷଟାକୁ ଅର୍ଗାନାଇଜ୍ ୱେରେ ଯଦି ପଢ଼ିଦେଲି ନା, ତ ୱାନ୍ ଟାଇମ୍ ପଢ଼ିବି। ଥରେ ନୋଟ୍ସ ବନେଇବ। ଯେମିତିକି ମୁଁ ତୁମକୁ କହୁଛି, ଛଅଟା ଯଦି ଫ୍ୟାକଲ୍ଟି ତୁମକୁ ପଢ଼େଇବେ, ଛଅଟା କ୍ଲାସ୍, ବୁଝିପାରିଲ କି? ଛଅଟା ସବଜେକ୍ଟ ତୁମେ ପଢ଼ୁଛ, ତ ଛଅଟା ଇଣ୍ଡିଭିଜୁଆଲ କପି ତୁମେ ରେଡ଼ି ରଖ। ଆମର ହିଁ କ୍ଲାସ୍ର ଯାହା ପଢ଼ଉଛନ୍ତି, ତୁମେ ସେତେବେଳେ ଲାଇଭ୍ କ୍ଲାସ୍ରେ ଦେଖ, ପୁଣି ତାଙ୍କୁ ନା ରିଭିଜନ୍ କରିକି ପୁରା ପ୍ରପର୍ ନୋଟ୍ସ ବନେଇକି ନିଜେ ରଖ। ଏମିତି ନୁହେଁ କି ସେଇ PDF ଦେଇଦିଅ, ସାର୍ ମୁଁ ଡାଉନଲୋଡ଼ କରିଦେବି, ପ୍ରିଣ୍ଟ ଆଉଟ୍ ମାରିଦେବି, ମୋ ଟାଇମ୍ ବଞ୍ଚିବ। ସେମିତି ଏବେ ଟାଇମ୍ ବଞ୍ଚାଉନି। ଟାଇମ୍ ବଞ୍ଚେଇବ, ତୁମ ଟାଇମ୍ ଆଉ ଭଗବାନ ନେଇ ନେଇ ଚାଲିବେ, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ସିନସିୟରଲି ଥରେ ମେହନତ କର, ୱାନ୍ ଟାଇମ୍ ତୁମ ଲାଇଫ୍ର ଥରେ, ବୁଝିପାରୁଛ ତ? ଆଜି ମନେକର ତୁମେ ଯଦି 20 ବର୍ଷର ହେଇଛ, ତ ଆଗକୁ ଯେଉଁ 40-50 ବର୍ଷ ଯିବ ନା, ସେ ପୁରା ବହୁତ ଲାଇଫଷ୍ଟାଇଲ୍ ତୁମର ଭଲ ଥିବ, ବୁଝିଲା କି ନାହିଁ? ତ ଗୋଟେ ବର୍ଷ ମେହନତ କରିବାରେ କ'ଣ ଖରାପ ଅଛି? ତ ଦେଖ, ରେସିଓ ପ୍ରପୋର୍ସନରେ ଚାରିଟା, ପରସେଣ୍ଟେଜରେ ଛଅଟା, ପ୍ରଫିଟ୍ ଆଣ୍ଡ ଲସ୍ରେ ପାଞ୍ଚଟା କ୍ଲାସେସ୍, ସିମ୍ପଲ୍ ଇଣ୍ଟରେଷ୍ଟରେ ଚାରିଟା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଚାରିଟା। ସିମ୍ପଲ୍ ଇଣ୍ଟରେଷ୍ଟରେ ତିନିଟା କ୍ଲାସ୍ କଭର କରିବା, ବାକି ଇନଷ୍ଟଲମେଣ୍ଟର ଗୋଟେ କୋଶ୍ଚିନ୍ ଥିବ, ସେଟାକୁ ଆଉ ଗୋଟେ କ୍ଲାସ୍ରେ କଭର କରିବା, ତ ଇଏ ଏନଫ୍ ହେଇଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ସେମିତି ତିନିଟା କ୍ଲାସ୍ ବହୁତ ଥିବ, ଆଉ ଗୋଟେ କ୍ଲାସ୍ ଏକ୍ସଟ୍ରା ନିଆହେବ କୋଉଟାରେ? ଇନଷ୍ଟଲମେଣ୍ଟ କେସ୍ରେ, ବୁଝିପାରିଲ ତ? ତାପରେ ଦେଖ, ତାପରେ ଆଉ କ'ଣ କ'ଣ ଆସିଲା? ତାପରେ ଆସିଗଲା ଟାଇମ୍ ଆଣ୍ଡ ୱାର୍କର ପାଞ୍ଚଟା କ୍ଲାସ୍। ଟାଇମ୍ ଆଣ୍ଡ ୱାର୍କର ପାଞ୍ଚଟା କ୍ଲାସ୍ ମାନେ ସେଇଠି ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଇନକ୍ଲୁଡ୍ ରହିବ, ପାଇପ୍ ଆଣ୍ଡ ସିଷ୍ଟର୍ନ ବି ସେଇଠି ଇନକ୍ଲୁଡ୍ ରହିବ। ସ୍ପିଡ୍, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର ଆଠଟା କ୍ଲାସ୍। ଆଠଟା କ୍ଲାସ୍ ମାନେ କ'ଣଟା? ଟ୍ରେନ୍ ପ୍ରୋବ୍ଲେମ୍ ବି ଇନକ୍ଲୁଡ୍ ରହିବ ସେଇଠି, ବୁଝିପାରିଲ କି ନାହିଁ? ମିକ୍ସଚର ଆଣ୍ଡ ଏଲିଗେସନ୍ ପାଞ୍ଚଟା। ମିକ୍ସଚର ଆଣ୍ଡ ଏଲିଗେସନ୍ଟା ବହୁତ ବଡ଼ ମାନେ ପ୍ରୋସେସଟା ଗୋଟେ, କିଛି ଚାପ୍ଟର ନୁହେଁ, ପ୍ରୋସେସଟା। ସେଇ ପ୍ରୋସେସରେ ଆମେ ଯେତିକି ବି ଆଗରୁ ଯେଉଁ ସବୁ କ୍ଲାସେସ୍ କଲା, ଯେମିତିକି ହେଲା percentage, profit loss, simple interest, compound interest, ସବୁ ଜିନିଷ, time and work, speed, distance, time, ଏସବୁ ମିକ୍ସଚର ଆଣ୍ଡ ଏଲିଗେସନ୍ ପ୍ରୋସେସରେ ବି ହେବ। ତ ସେଇ ସବୁ କୋଶ୍ଚିନ୍ସ ଗୁଡ଼ାକୁ ପୁଣି ଆଉ ଥରେ ଆମେ କୋଉଟାରେ ଟ୍ରାଏ କରିବା? ମିକ୍ସଚର ଆଣ୍ଡ ଏଲିଗେସନ୍। ଏଇ ପ୍ରୋସେସରେ ନା ସ୍ପିଡ୍ ବହୁତ ହେଇଯାଏ, ବୁଝିପାରିଲ କି ନାହିଁ? ତାପରେ ଆସିଯିବ ଜୋମେଟ୍ରି। ଜୋମେଟ୍ରି ସହିତ ଯେଉଁ ମେନ୍ସୁରେସନ୍ ଥିବ, ଜୋମେଟ୍ରି ସହିତ ଯେଉଁ ମେନ୍ସୁରେସନ୍ ଥିବ, ସେ ମୁଁ ଟୋଟାଲ 20ଟା କ୍ଲାସେସରେ କଭର କରାଇବି ଆଉ ଇନ୍ ଡେପ୍ଥ, ମାନେ ତାଠୁ ବାହାରେ ଆଉ କିଛି ଦରକାର ନାହିଁ, ବୁଝିପାରିଲ କି ନାହିଁ? 20ଟା କ୍ଲାସେସ୍ରୁ କମିପାରେ, ବାକି ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20 କ୍ଲାସ୍ରେ ହିଁ କଭର ହେବ, ତାଠୁ ଅଧିକା ନାହିଁ। ତାପରେ ମିନ୍ ମିଡ଼ିଆନ୍ ମୋଡ଼ର ଦୁଇଟା କ୍ଲାସ୍ ନେବି, ଦୁଇଟା କ୍ଲାସ୍ ଏନଫ୍। ପ୍ରୋବାବିଲିଟିର ଦୁଇଟା କ୍ଲାସ୍, ପରମୁଟେସନ୍ ଆଣ୍ଡ କମ୍ବିନେସନ୍ର ଦୁଇଟା କ୍ଲାସ୍, ଏତିକି ହେଇଗଲା। ତ ତୁମ ପୁରା ଟୋଟାଲ ସିଲାବସ୍ କଭର ହେଲା। ତାକୁ ଏପ୍ରୋକ୍ସିମେଟଲି ଆମକୁ 90 ଡେଜ୍ ଲାଗିବ, ବାକି ମୁଁ 90 ଡେଜ୍ ଭିତରେ ହିଁ କଭର କରିବି। 90 ଦିନ ହେଲା ମାନେ ବହୁତ ଟାଇମ୍ ହେଇଗଲା, ବୁଝିପାରିଲ କି ନାହିଁ? ତ ମୁଁ ଏଇଠି କଭର କରିକି ଚାଲିବି କେତେ ଦିନରେ? ତୁମେ 80 ଡେଜ୍ ମାନିକି ଚାଲ କି 80ରୁ, ମାନେ 70ରୁ 80 ଦିନ ଭିତରେ ଏକ୍ସଟ୍ରା କ୍ଲାସେସ୍ ତୁମ ନିଆଯିବ। ଆଉ ସବୁ ଯେଉଁ କ୍ଲାସେସ୍ ଅଛି, ଆମେ ଯେମିତିକି 1 ଆୱାର କହିଛୁ, 1 ଆୱାରରେ କ୍ଲାସେସ୍ ସେତିକିଟା କେବେ ବି କଭର ହେବା ପସିବଲ୍ ନୁହେଁ। ଯିଏ ମୁଁ ତୁମକୁ ମୋର ଏକ୍ସପିରିଏନ୍ସରେ କହୁଛି, ମୁଁ ଏମିତି ସ୍ପିଡ଼ ଚାଲିକି ଚାଲିବି। ଦେଖ, ଦୁଇ ପ୍ରକାର ଟ୍ରେନ୍ ଥାଏ। ଗୋଟେ ଥିବ ପ୍ୟାସେଞ୍ଜର ଟ୍ରେନ୍, ଯିଏକି ସବୁ ଷ୍ଟପେଜ ରହି ରହିଯିବ, ଆମକୁ ପ୍ୟାସେଞ୍ଜର ଟ୍ରେନ୍ ଭଳିଆ ଚାଲବାର ଅଛି। ଆଉ ଗୋଟେ ଥିବ ଏକ୍ସପ୍ରେସ୍, ବିଲକୁଲ ଅଧା ଅଧା ଷ୍ଟପେଜ ରହିବ, ମାନେ ଡାଇରେକ୍ଟ ଯାଇକି ପହଞ୍ଚିଯିବ ଡେଷ୍ଟିନେସନରେ, ଆଉ ତୁମକୁ କହିବ କି ହେଇଗଲା, ବାକି ବହୁତ ପ୍ୟାସେଞ୍ଜର ଛାଡ଼ି ଛାଡ଼ି ଯାଉଥିବ। ସୋ ଆମେ ସେମିତି କରବାର ନାହିଁ, କଣ୍ଟେଣ୍ଟ ଗୁଡ଼ାକୁ ଛାଡ଼ି ଛାଡ଼ି ଯିବାର ନାହିଁ, ବୁଝିପାରିଲ କି ନାହିଁ? ତୁମକୁ ଲାଗୁଥିବ କି ଯେଉଁ ଫ୍ୟାକଲ୍ଟି ତୁମକୁ ଲାଗୁଛି କି 4 ମାସରେ କଭର ହେଇଯିବ, କେହି ବି 4 ମାସରେ କଭର କରିପାରିବେନି। ଆଉ ଯଦି କରିବେ ତ ଗୋଟେ ହିଁ ଚାପ୍ଟର, ମାନେ ଗୋଟେ ହିଁ ସବଜେକ୍ଟ ତୁମକୁ ଖାଲି କଭର କରିଦେବେ। ଏଠି ଆମେ ସବୁ ଚାପ୍ଟର କଭର କରେଇବୁ, ବୁଝିପାରିଲ କି ନାହିଁ? ସବୁ ସବଜେକ୍ଟର କଭର ହେବ। ତ ଏମିତି କେବେ ବି ପସିବଲ୍ ନୁହେଁ କି 2 ମାସରେ, 80 ଦିନରେ, 20 ଦିନରେ ଏମିତି କଭର ହେଇଯିବ, କେବେ ନୁହେଁ, ବୁଝିପାରିଲ କି ନାହିଁ? ଆଉ ତାପରେ କ'ଣଟା ହେବ? ତୁମ ପ୍ରାକ୍ଟିସ୍ ଲାଷ୍ଟ 4 ମାସ, ଏଇ ବର୍ଷର ପୁରା ଲାଷ୍ଟ 4 ମାସରେ ପୁଣି ପ୍ରାକ୍ଟିସ୍ କରାଯିବ। କେଉଁ କୋଶ୍ଚିନ୍ସ? ଯେଉଁ କୋଶ୍ଚିନ୍ସ ଆମେ ଏଇସବୁରେ ଡିସ୍କସ୍ କଲା, ଲେଟେଷ୍ଟ ପ୍ୟାଟର୍ନର କୋଶ୍ଚିନ୍ସ ଆମେ ଡିସ୍କସ୍ କରିକି ଲାଷ୍ଟ 4 ମାସରେ ସବୁ ଚାପ୍ଟର ଆଉ ଥରେ ଥରେ ଏକ୍ସଟ୍ରା ଆମେ କଭର ଅପ୍ କରିକି ଚାଲିବା। ତ ଲାଷ୍ଟ 4 ମନ୍ଥ ରହିବ। ଆଉ ଏଇଟା ରହିଲା ଆମର ଷ୍ଟ୍ରାଟେଜି, ଯେଉଁଟାକି ମ୍ୟାଥରେ ଆମେ କଭର କରିକି ଚାଲିବା। ତୁମେ ଆଜି ହିଁ ଜଏନ୍ ହେଇଯାଅ ଆଉ ବିଲକୁଲ ଲେଟ୍ କର ନାହିଁ। କ'ଣ ପାଇଁ କି ଆଜି ଲାଷ୍ଟ ଡେଟ୍ ଅଛି, କାଲିଠାରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଉଛି। ଆଉ ସମସ୍ତେ ଯେଉଁ ବି ପିଲା ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛ, ବହୁତ ଜଲ୍ଦି ଜଏନ୍ ହୁଅ। ରେଜଲ୍ଟ ଏବେ ତୁମକୁ ଶୋ ହେବ ଯେତେବେଳେ OSAP IRB ଆସିଯିବ। ତ ଆମେ ପ୍ରୁଫ୍ ବି କରିକି ଦେଖିବୁ ଆମେ ଯେଉଁ ପିଲାଙ୍କୁ ପଢ଼ଉଥିଲୁ ତାଙ୍କ ରେଜଲ୍ଟ ଆସୁଛି ନା ନାହିଁ, ବୁଝିପାରିଲ କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଏଇ ଜିନିଷଟାକୁ, ଅଫରକୁ ବିଲକୁଲ ମିସ୍ କର ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁ ବି ପିଲା ବେଚ୍କୁ ନେଉଛ, ତୁମେ ଟ୍ରାଏ କରିବ କି ଲାଇଭ୍ କ୍ଲାସେସ୍ କରିବା ପାଇଁ, ମାନେ କ୍ଲାସ୍ଟିକୁ ଆଟେଣ୍ଟିଭଲି ଦେଖିବା ପାଇଁ। ଏଠି ପିଲାଙ୍କ ପ୍ରୋବ୍ଲେମ୍ କ'ଣଟା ହୁଏ? ପ୍ରଥମରେ ତ ସେମାନେ କେବେ ବି ଆଟେଣ୍ଟିଭଲି କ୍ଲାସେସ୍ ଗୁଡ଼ା କରିବେ ନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ହେଇଗଲା, ସେତେବେଳେ ଲାଷ୍ଟ ଟାଇମ୍ରେ ତୁମେ ପୁରା ତୁମ ମୁଣ୍ଡରେ ଭୂତ ପଶିବ ନା କ'ଣ ହେବ କିଏ ଜାଣିଛି। ବାକି ଲାଷ୍ଟ ଟାଇମ୍ରେ ତୁମେ କହିବ କି ଲାଷ୍ଟ ଟାଇମ୍ରେ ମୁଁ ପୁରା ପ୍ରିପେୟାର୍ଡ ହେବି। ଲାଷ୍ଟ ଟାଇମ୍ରେ କେବେ ପ୍ରିପାରେସନ୍ ହେଇକି ସକ୍ସେସ୍ ହେବ ନାହିଁ, ବୁଝିପାରିଲ କି ନାହିଁ? ତ ପୁରା ଡିସିପ୍ଲିନ୍କୁ ଫଲୋ କର, ମୋଟିଭେଟେଡ୍ ହେବାର ନାହିଁ, ବୁଝିପାରିଲ କି ନାହିଁ? ମୋଟିଭେସନ୍ ଟିକେ ଟାଇମ୍ ପାଇଁ କାମ କରିବ, ଡିସିପ୍ଲିନ୍ ବୋରିଂ ଥିବ, ବାକି ରେଜଲ୍ଟ ବହୁତ ଭଲ ଦେବ, ବୁଝିହେଲା ତ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।